ପଦମପୁରରେ ବିଜେପି ଆଣିଲା ପୂର୍ବ ବିଜେଡ଼ି ସରକାର ଉପରେ ଗୁରୁତର ଅଭିଯୋଗ। ପଦମପୁରର ପୂର୍ବ ବିଜେଡ଼ି ସରକାର ସମୟରେ ବିଧାୟକ ପାଣ୍ଠିର ଅପବ୍ୟବହାର, ସରକାରୀ ଜମି ଜବରଦଖଲ, ଲକ୍ଷ ଲକ୍ଷ ଟଙ୍କା ଅପବ୍ୟୟରେ ପ୍ରକଳ୍ପ ନିର୍ମାଣ କରାଯାଇଛି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରିବା ସହ ଏ ସମ୍ପର୍କରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପଦମପୁର ଟାଉନ ବିଜେପି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଚାରି ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ନେତାଙ୍କ ଅଭିଯୋଗ ଅନୁସାରେ, ବୋଡ଼ାସମ୍ବର ଫ୍ରି ଥିଙ୍କର ଆସୋସିଏସନ୍ ନାମରେ 1991ରୁ 2000 ମସିହା ମଧ୍ୟରେ ବିଧାୟକ ପାଣ୍ଠିର ଅପବ୍ୟବହାର କରି 1318 ନମ୍ବର ଖାତାର 1424 ନମ୍ବର ପ୍ଲଟ୍ର ପଦମପୁର ସାର୍ବଜନୀନ ଦୁର୍ଗା ପୂଜା ପଡ଼ିଆରେ 20 ଡିସମିଲ ଜମିରେ ଜବରଦଖଲ ଓ ଆଲିସାନ ଘର କରି ମାଡ଼ି ବସିଥିବା, ଏଥଲେଟିକ୍ ଆସୋସିଏସନର ଅଶୋକ ପଡ଼ିଆରେ ଥିବା ଖେଳାଳିଙ୍କ ବିଶ୍ରାମ ଗୃହକୁ ଜବରଦଖଲ କରି ଅପବ୍ୟବହାର କରୁଥିବା, ଏନ୍ଏସି ଦ୍ୱାରା ନିର୍ମିତ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ଓ କଲ୍ୟାଣ ମଣ୍ଡପ ସାଧାରଣ ଲୋକଙ୍କ ଦ୍ୱାରା ବ୍ୟବହାର ନ ହେବା, କୌଣସି ଟାଉନ୍ ପ୍ଲାନିଂ ବିନା ସରକାରୀ ଜମିରେ ଟ୍ରକ୍ ଆସୋସିଏସନ୍ ନାମରେ ଜମି ଆବଣ୍ଟନ କରାଯାଇ ସରକାରୀ ପାଣ୍ଠିରେ କୋଠା ତିଆରି କରାଯିବା ଏବଂ ତାର ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଥିଲେ ସୁଦ୍ଧା କ୍ଷମତାର ଅପବ୍ୟବହାର କରି ମାମଲାକୁ ଚପାଇ ଦେବା ଭଳି ଗୁରୁତର ଅଭିଯୋଗ ସମ୍ବଳିତ ଦାବିପତ୍ରକୁ ପଦମପୁର ଅତିରିକ୍ତ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ବିଜେପି ଯୁବନେତା ପ୍ରୀତେଶ ବହିଦାର, ବିଜେପି ନଗର ସାଧାରଣ ସମ୍ପାଦକ ଅଶୋକ ମିଶ୍ର, ବରିଷ୍ଠ ନେତା ସୁଭାଷ ପାତ୍ର, ସରୋଜ ମିଶ୍ର, ଆଇନଜୀବୀ ହରି ସିଂ, ଆଦିତ୍ୟ ରଥ, ରଞ୍ଜୁ ସେଠ, କାଉନସିଲର କୁନାଲ ପାଣିଗ୍ରାହୀ, ନରୋତ୍ତମ ପ୍ରଧାନ, ଜ୍ୟୋତ୍ସ୍ନାରାଣୀ କର, ପ୍ରତାପ ନାଥ, ରାଜେଶ ଗୁଲ୍ଲା, ନରେଶ ସୁନ୍ଦର ସାହୁ, ଅମିତ ଗର୍ଗ, ଦିନେଶ ବାରିକ, ସୁରଜ ସୁନା, ସୁରେଶ ସାହୁ, ଅନିଲ ଗୁଲ୍ଲା, ୱାରିସ ରାଜା, ଉଦ୍ଧବ ଡୁଙ୍ଗୁରି, ଶଙ୍କର ରାଉତ, ମୁକେଶ ସେଠ, ନବ କଣ୍ଟା, ହରେଶ ଷଣ୍ଢ ପ୍ରମୁଖ ପ୍ରଦାନ କରିଛନ୍ତି। ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବାକୁ ଏଡିଏମ୍ ମଧ୍ୟ ବିଜେପି ନେତାମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିବା ଜଣାଯାଇଛି। ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।